ଚାଳିତ ଅଟୋରିକ୍ସା ଏବଂ ମିଶନ ଶକ୍ତି ଗ୍ରୁପ ଲୋନ ମେଳା ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ପୋଲିସ ପଡ଼ିଆଠାରେ ବ୍ୟାଟେରୀ ଚାଳିତ ଅଟୋରିକ୍ସା ଓ ମିଶନ ଶକ୍ତି ଗ୍ରୁପ ଲୋନ ମେଳା ଉଦ୍ଘାଟନୀ ସମାରୋହକୁ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ବିଧାୟକ ଖଡ଼ିଆଳ, ଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସାଏ, ଡିଏସ୍ଡବ୍ଲ୍ୟୁ ମ୍ୟାଡାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଶ୍ରୀଯୁକ୍ତ ଭାନୁପ୍ରତାପ ସିଂ ମାଝୀ ଉପସ୍ଥିତ ଥିଲେ। ଓଡ଼ିଶାର ସରକାର ନାରୀମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ସକାଶେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି।
ଶକ୍ତି ବିଭାଗ ଦ୍ୱାରା ଆମର ନୂଆପଡ଼ାର ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ, ଜିଲ୍ଲାପାଳ ମହୋଦୟ ଗୋଟେ କାର୍ଯ୍ୟକ୍ରମ ରଖିଥିଲେ। ଏଇନେ ଆଜି ଏହି କାର୍ଯ୍ୟକ୍ରମରେ ଆମର 10ଟା ଅଟୋ ଏବଂ ଗୋଟେ ପିକଅପ୍ ଭ୍ୟାନ୍ ଏସ୍ଏଚ୍ଜି ଗ୍ରୁପ ମାମାନଙ୍କୁ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ ଯେନ୍ ବିଭିନ୍ନ ଆର୍ଥିକ ଦୃଷ୍ଟିରେ ସମୃଦ୍ଧ କରିବା ପାଇଁ, ବିଭିନ୍ନ ପ୍ରକାରର ରୋଜଗାର କରିବା ପାଇଁ ପାଖାପାଖି 5 କୋଟି ଟଙ୍କା ଲୋନ୍ 182 ଏସ୍ଏଚ୍ଜି ଗ୍ରୁପକୁ ମଞ୍ଜୁର କରାହେଇଛି ଏବଂ ପାଖାପାଖି ନୂଆପଡ଼ା ଜିଲ୍ଲାର 86,000 ପିଲାମାନଙ୍କୁ ଏସ୍ଏଚ୍ଜି ଦ୍ୱାରା ତିଆରି ହୋଇଥିବା ଡ୍ରେସ୍ ବଣ୍ଟନ ଶୁଭାରମ୍ଭ ଆମେ କରୁଛୁ। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆସନ୍ତା 1 ତାରିଖ ଦିନେ ଯେ ନୂଆଖାଇ ପର୍ବ ହେବାକୁ ଯାଉଛି, ପଶ୍ଚିମ ଓଡ଼ିଶାର ସବୁଠୁ ଗଣପର୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍ଗେ ସଙ୍ଗେ ନୂଆପଡ଼ାବାସୀମାନଙ୍କୁ ଗଣେଶ ଚତୁର୍ଥୀ, ମା ସମଲେଇଙ୍କର ଚରଣ କମଳରେ କୋଟି କୋଟି ବନ୍ଦନ କରି ସମସ୍ତଙ୍କୁ ନୂଆଖାଇ ଜୁହାର, ନୂଆଖାଇ ଅଭିନନ୍ଦନ।
ମିଶନ ଶକ୍ତି ମାଧ୍ୟମରେ ଗ୍ରୁପ ଲୋନ୍ ବ୍ୟବସ୍ଥା ଓ ବ୍ୟାଟେରୀ ଚାଳିତ ଅଟୋରିକ୍ସା ବଣ୍ଟନ କରିଛନ୍ତି। ଏହାଦ୍ୱାରା ନାରୀମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରୁଛନ୍ତି। ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ଦେଖନ୍ତୁ, ଏଇଟା ବହୁତ ଗତ 10 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଇନାଗୁରେସନ କରିଥିଲେ। ଆଜି ତାକୁ ଆଧାରରେ ରଖି ଆଜି ଖଡ଼ିଆଲ, ବୋଡ଼େନ, ସିନାପାଲି, କୋମନା, ନୂଆପଡ଼ାର ସମସ୍ତ ଏସ୍ଏଚ୍ଜି ମାମାନଙ୍କୁ ଆଜି ଡକାହେଇଥିଲା। ଗୋଟେ ଇ ରିକ୍ସାର ପ୍ରଚଳନ, ଏସ୍ଏଚ୍ଜି ଗ୍ରୁପକୁ ଆଉ ଟିକେ ସଶକ୍ତିକରଣ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ସରକାରର ଏଇଟା ପ୍ରୟାସ। ଆଜି ପ୍ରଥମ ଫେଜ୍ରେ ସବୁ ବ୍ଲକରେ ଦୁଇ ଦୁଇଟା ମାମାନଙ୍କୁ ଏଇଟା ଦିଆଯାଉଛି। ଆଗାମୀ ଦିନରେ ଏଇଟା ପଞ୍ଚାୟତ ସ୍ତରରେ ମଧ୍ୟ ଯିବ, ଯେମିତି ସମସ୍ତେ ଏସ୍ଏଚ୍ଜି ଗ୍ରୁପର ମା ମାନେ ସ୍ୱାବଲମ୍ବୀ ହେଇପାରିବେ, ତାର ଉପରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଧ୍ୟାନ ଦିଆଯିବ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।